କରୋନାକୁ ନେଇ ଏବେ ସମଗ୍ର ବିଶ୍ୱରେ ଲକଡାଉନ ଭଳି ପରିସ୍ଥିତି, ଆଉ ଆମେରିକାରେ ତ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ଆମେରିକା ୱାସିଂଟନ ଡିସିରେ କରୋନାର ମୁକାବିଲା କରିବାକୁ କିଭଳି ଲକଡାଉନ ନିୟମ ପାଳନ ହେଉଛି, ଆସନ୍ତୁ ଦେଖିବା। ଏନେଇ ହପକିନ୍ସ ୟୁନିଭର୍ସିଟିରେ ରହି ସ୍ନାତକୋତ୍ତର ପାଠ ପଢ଼ୁଥିବା ରାଉରକେଲାର ମିନାଜ ରଞ୍ଜିତା ସିଂ ସୂଚନା ଦେଉଛନ୍ତି।
ମୁଁ ମିନାଜ। ମୁଁ ଓରିଜିନାଲି ରାଉରକେଲାରୁ, କିନ୍ତୁ ଏବେ ମୁଁ ଜନ୍ସ ହପକିନ୍ସ ୟୁନିଭର୍ସିଟିରେ ମାଷ୍ଟର୍ସ କରୁଛି ଇଣ୍ଟରନ୍ୟାସନାଲ ଇକୋନୋମିକ୍ସରେ। ଆଉ ମୁଁ ଏବେ ୱାସିଂଟନ ଡିସିରେ ଅଛି। ମାର୍ଚ୍ଚ ବିଗିନିଂରୁ ଆମର କଲେଜ ବନ୍ଦ ହେଇଯାଇଛି। ଆମେ ସବୁ ଅନଲାଇନ୍ ଲର୍ଣ୍ଣିଂ ନେଉଛୁ। ସବୁ କ୍ଲାସେସ୍ ଆଉ ଲେକ୍ଚର୍ସ ଅନଲାଇନ୍, ସବୁ ଆସାଇନମେଣ୍ଟ ଅନଲାଇନ୍, କିଛି କିଛି ଏକ୍ଜାମ୍ସ ଟେକ୍ ହୋମ୍ରେ ବଦଳି ଯାଇଛି। ଡିଜିଟାଲ ଲର୍ଣ୍ଣିଂ ରେ ପୁରା ଆମେ କନଭର୍ଟ କରିଯାଇଛୁ ଏବେ। ଆଉ ଏଇ ସମୟରେ ସମଗ୍ର ବିଶ୍ୱ ଯେଉଁଭଳି ଭାବରେ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହେଇଛି, ଏଇଟା କୌଣସି ବିଶ୍ୱଯୁଦ୍ଧରୁ କମ୍ ନୁହେଁ। ମୁଁ ଏହା ଭାବେ, I am sure ବହୁତ ଜଣ ଏହା ଭାବୁଛନ୍ତି। ଆଉ developed economy such as the US ଯେମିତି ଭଲେଣ୍ଟାରୀ ସଟଡାଉନରେ ପଡ଼ିଯାଇଛି, ଭାରତ ମଧ୍ୟ ଭଲେଣ୍ଟାରୀ ସଟଡାଉନରେ ପଡ଼ିଯାଇଛି। ଆମକୁ ଏବେ ରିସେସନ୍ ବିଷୟରେ ଟେନସନ୍ ନେବା କଥା ନୁହେଁ। ଅଫକୋର୍ସ ରିସେସନ୍ ଆସିବ। ୱାନ୍ ଅଫ୍ my ପ୍ରଫେସର୍ସ କହୁଥିଲେ କି ଏଥରକ ଏବେ ଯୋଉ ରିସେସନ୍ ହବ, obviously it's very unprecedented and uncertain, କିନ୍ତୁ ହୋପ୍ ଏହା କି ସେଇଟା ସର୍ଟ ଲିଭ୍ଡ ରହିବ ଆଉ ଆମେ ତୁରନ୍ତ ବାଉନ୍ସ ବ୍ୟାକ୍ କରିପାରିବା। ସେଇଟା ପାଇଁ ଆମକୁ ମିଟିଗେଟ୍ କରିବାକୁ ପଡ଼ିବ କରୋନା ଭାଇରସର ଇଲ୍ ଇଫେକ୍ଟସ୍, ମର୍ବିଡିଟି ଆଉ ମୋର୍ଟାଲିଟି ଦିଟାକ କମ୍ କରିବାକୁ ପଡ଼ିବ ଆଣ୍ଡ ସୁରକ୍ଷିତ ରହିବା ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ social distancing is the norm of the hour.
ମୁଁ ୱାସିଂଟନ ଡିସିରେ ଅଛି। ଦେଖନ୍ତୁ, ଲକଡାଉନ ଅଛି, କିନ୍ତୁ ପ୍ରାଇଭେଟ ଗାଡ଼ି ଏବେ ବି ଚାଲିଛି। କିଛି କିଛି ଲୋକମାନେ ଚାଲୁଛନ୍ତି, ଦେଖିପାରିବେ। ବେଶୀ ଲୋକ ସିରିୟସ୍ ନାହାନ୍ତି କେହି। ଏଇଠି କୁହାହେଇଛି କି ମାସ୍କ ପିନ୍ଧନି। କ'ଣ ପାଇଁ ଲୋକମାନେ ପୁଣି କିଣିକିନି ନିଜ ଘରେ ରଖିବାକୁ ଚେଷ୍ଟା କରନ୍ତି, which is why hoarding ହୁଏ ଆଉ ଯାହାଙ୍କୁ ମାସ୍କ ଦରକାର ତାଙ୍କୁ ମିଳେ ନାହିଁ। ସନ୍ଧ୍ୟା 7ଟା ବେଳେ ୟୁଜୁଆଲି ଲୋକମାନେ ମାସ୍କ ନାହିଁ ବୋଲି ପିନ୍ଧୁଛନ୍ତି, କପଡ଼ା ପିନ୍ଧି ଦେଇଛନ୍ତି।
ଲାଷ୍ଟଲି ମୁଁ ଏହା କହିବାକୁ ଚାହିଁବି କି ଭାରତ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛି and they are commendable. Please ନିୟମ ଗୁଡ଼ା ମାନନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଆମେ ସମସ୍ତେ ଏଇଥିରୁ ଜଲ୍ଦି ହିଁ ବାହାରିଯିବା ହୋପଫୁଲି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ, ନିଜ ଇମୋସନାଲ ଆଉ ମେଣ୍ଟାଲ ସାନିଟିକୁ ବରକରାର ରଖନ୍ତୁ। It's very important to remain healthy mentally.